ପ୍ରମୁଖ ଅର୍ଥନୈତିକ ଦେଶ ଚୀନ। ହେଲେ ଏବେ ଚୀନର ଅର୍ଥନୀତି ଦୋହଲିବା ଆରମ୍ଭ କରିଛି। ଚୀନର ଅର୍ଥ ବ୍ୟବସ୍ଥାରେ ଦିନକୁ ଦିନ ଅବନତି ଘଟୁଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଚୀନର ଅର୍ଥନୀତି ବିଷୟରେ ପୂର୍ବାନୁମାନ କରିଛନ୍ତି। ସେ ଏହା କହିଛନ୍ତି, ଚୀନର ଅର୍ଥନୀତି ଏକ ବୋମା ସଦୃଶ, ଯାହା କୌଣସି ସମୟରେ ବିସ୍ଫୋରଣ ହୋଇପାରେ। କୋଭିଡ ପରଠାରୁ ଚୀନର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଛି। ଗରିବ ରାଷ୍ଟ୍ରଗୁଡ଼ିକୁ ସାହାଯ୍ୟ କରି ଚୀନର ଅବସ୍ଥା ଅତ୍ୟନ୍ତ ଦୁଃଖଦାୟକ। କ୍ରମାଗତ ତୃତୀୟ ଥର ଦେଶର ରପ୍ତାନୀ ହ୍ରାସ ପାଇଛି। ଜୁଲାଇରୁ ଚୀନର ଦ୍ରବ୍ୟର ମୂଲ୍ୟ କ୍ରମାଗତ ହ୍ରାସ ପାଏ। ଆପଣ ଭାବୁଥିବେ ଦ୍ରବ୍ୟର ମୂଲ୍ୟ ହ୍ରାସ କରିବା ଭଲ କଥା, କିନ୍ତୁ ତାହା ଠିକ୍ ନୁହେଁ। ସବୁକିଛିର ସୀମା ଥାଏ। ଯଦି ସାମଗ୍ରୀର ମୂଲ୍ୟ ଅତି ଶୀଘ୍ର ବୃଦ୍ଧି କିମ୍ବା ହ୍ରାସ ପାଏ, ତାହେଲେ ଏହା ନିଶ୍ଚିତ ଯେ କୌଣସି ଦେଶକୁ କ୍ଷତି ପହଞ୍ଚାଏ। ଚୀନରେ ମଧ୍ୟ ସମାନ ଘଟଣା ଘଟିଛି। ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥନୀତି ଚାଇନାରେ ଗ୍ରାହକ ମୂଲ୍ୟ ଡିପିଆଇ ଏବଂ ପିପିଆଇରେ ଏକ ବଡ଼ ହ୍ରାସ ଘଟିଛି। ଚାଇନାର ପିପିଆଇ ହ୍ରାସ ପାଇଛି, ଅର୍ଥାତ୍ କାରଖାନାର ଲାଭ ହ୍ରାସ ପାଇଛି। କାରଖାନାଗୁଡ଼ିକ ସେମାନଙ୍କର ଲାଭ ଯୋଗ କରି କାରଖାନା ହାର ସ୍ଥିର କରନ୍ତି। ପିପିଆଇରେ ହ୍ରାସ ହେଉଛି କମ୍ପାନୀର ଲାଭ। ଏଥିପାଇଁ କମ୍ପାନୀଗୁଡ଼ିକ ଲୋନ୍ ପରିଶୋଧ କରିବା ବଡ଼ କଷ୍ଟକର। କମ୍ପାନୀଗୁଡ଼ିକ ଦେବାଳିଆ ସ୍ଥିତିରେ ପହଞ୍ଚିଛନ୍ତି। ଏହା ଦେଶର ଅର୍ଥନୀତି ଉପରେ ପ୍ରଭାବ ପକାଇଛି। ଚୀନର ରିଏଲ୍ ଇଷ୍ଟେଟ୍ ବୁଡ଼ିଯାଇଛି। ପ୍ରକଳ୍ପ ହୋଇଛି, କିନ୍ତୁ ଚାହିଦା ଅଭାବରୁ ଫ୍ଲାଟ୍ ଏବଂ ଘର ବିକ୍ରି ହେଉନାହିଁ। 2022 ମସିହାରେ ଚାଇନାର ରିଏଲ୍ ଇଷ୍ଟେଟ୍ ଅଭିବୃଦ୍ଧି 26.8%କୁ ହ୍ରାସ ପାଇଛି। ଚାଇନାର ସବୁଠୁ ବଡ଼ real estate company Country Garden କଠିନ ସମୟ ଦେଇ ଗତି କରୁଛି। କମ୍ପାନୀର ସେୟାର 16% ପର୍ଯ୍ୟନ୍ତ ହ୍ରାସ ପାଇଛି। ଆଉ ଏକ ବଡ଼ ରିଏଲ୍ ଇଷ୍ଟେଟ୍ କମ୍ପାନୀ ଏଭରଗ୍ରାଣ୍ଡରେ ମଧ୍ୟ ସମାନ ଅବସ୍ଥା। ଏହି ଦୁଇଟି ହେଉଛି ଚାଇନାର ସବୁଠୁ ବଡ଼ କମ୍ପାନୀ। ଏବେ ଭାବନ୍ତୁ, ଯଦି ଏହି ଦୁଇ କମ୍ପାନୀ ବୁଡ଼ିଯାଏ, ତେବେ ଚାଇନାର ଅର୍ଥନୀତିରେ ଏହାର ପ୍ରଭାବ କ'ଣ ହେବ? କେବଳ ରିଏଲ୍ ଇଷ୍ଟେଟ୍ ନୁହେଁ, ଆମଦାନୀ ରପ୍ତାନୀ ମଧ୍ୟ ଖରାପ ସ୍ଥିତିରେ। କ୍ରମାଗତ ଭାବେ ରପ୍ତାନୀ ଆମଦାନୀ ହ୍ରାସ ପାଉଛି। ରପ୍ତାନୀ ଉପରେ ଚୀନ ଅଧିକ ନିର୍ଭରଶୀଳ, କିନ୍ତୁ ଏବେ ଏହା ହ୍ରାସ ପାଉଛି। ସେପଟେ ଚାଇନା ସାମଗ୍ରୀର ଚାହିଦା ସାରା ବିଶ୍ୱରେ ହ୍ରାସ ପାଉଛି। ଅନ୍ୟପଟେ କୋଭିଡ ସମୟରେ ଚୀନ ଅନେକ ପ୍ରତିବନ୍ଧକ ଲଗାଇଥିଲା। ଏହି ପ୍ରତିବନ୍ଧକଗୁଡ଼ିକ ଚୀନର ଅର୍ଥନୀତିକୁ ଭାଙ୍ଗି ଦେଇଛି। ବେସରକାରୀ କମ୍ପାନୀଗୁଡ଼ିକର ବ୍ୟବସାୟରେ ଚୀନ ସରକାର ହସ୍ତକ୍ଷେପ କରୁଛନ୍ତି, ଯାହା କମ୍ପାନୀଗୁଡ଼ିକ ପସନ୍ଦ କରୁନାହାନ୍ତି। ସେମାନଙ୍କ ହସ୍ତକ୍ଷେପ ଏବଂ ସରକାରଙ୍କ ପ୍ରତିବନ୍ଧକ କମ୍ପାନୀଗୁଡ଼ିକର ମନୋବଳକୁ ଭାଙ୍ଗି ଦେଉଛି। ଏହାର ପରିଣାମ ସ୍ୱରୂପ କମ୍ପାନୀଗୁଡ଼ିକ ଚୀନ ଛାଡ଼ୁଛନ୍ତି। ଚାଇନା ବ୍ୟତୀତ ବିଦେଶୀ କମ୍ପାନୀଗୁଡ଼ିକ ଅନ୍ୟ ଦେଶ ଆଡ଼କୁ ମୁହାଁଉଛନ୍ତି। Bureau report, Nandighosh digital.